ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟଠାରୁ ବଡ଼ ଖବର। ଜମ୍ମୁ ଏବଂ କାଶ୍ମୀରରେ ଏ ବର୍ଷର ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ପୁଲୱାମାର ଅବନ୍ତିପୁରାରେ ସିଆର୍ପିଏଫ୍ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଆଇଇଡି ବିସ୍ଫୋରଣ ସହିତ ଆତ୍ମଘାତୀ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ଶହୀଦ ହୋଇଛନ୍ତି 18 ଜଣ ଯବାନ, ଏକାଧିକ ଯବାନ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। କୁହାଯାଉଛି ଯେ ଆତଙ୍କବାଦୀମାନଙ୍କ ଏହି ଆକ୍ରମଣ ପାଇଁ ସ୍ଥାନୀୟ ଅଞ୍ଚଳରୁ ସହାୟତା ମିଳିଥିଲା। ପ୍ରଥମେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ଗାଡ଼ିରେ ଆଇଇଡି ଖଞ୍ଜାଯାଇଥିଲା। ଯେତେବେଳେ ସିଆର୍ପିଏଫ୍ ଗାଡ଼ି ସେହି ସ୍ଥାନ ଦେଇ ଗଲା, ସେଠାରେ ବିସ୍ଫୋରଣ କରାଯାଇଥିଲା। ଏହି ବିସ୍ଫୋରଣ ପରେ ସିଆର୍ପିଏଫ୍ ଗାଡ଼ି ଉପରେ ଗୁଳି ଚାଳନା ମଧ୍ୟ କରାଯାଇଥିଲା। ଉରି ସେନା ଶିବିର ଉପରେ ଆକ୍ରମଣ ପରେ ଆଜିର ଆକ୍ରମଣ ହେଉଛି ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଉଛି। କୁହାଯାଉଛି ଯେ ସିଆର୍ପିଏଫ୍ର 70ରୁ ଅଧିକ ଗାଡ଼ିରେ 2500 ଯବାନ ଥିଲେ। ସୂଚନା ଅନୁସାରେ ସୁରକ୍ଷାକର୍ମୀଙ୍କ ଏକ ଗାଡ଼ିକୁ ଟାର୍ଗେଟ କରିଥିଲେ, ପରେ ଆଖି ବୁଜା ଗୁଳିଚାଳନା କରିଥିଲେ।
CRPF convoy, which was coming from Jammu and going towards Srinagar, was attacked. We have suffered damage to the vehicle as well as to the men. We suspect that it was a vehicle-bound attack. So was it a However, no, it's not confirmed as yet. Jammu and Kashmir Police has taken up the investigation, and we have suffered damage to both men and our vehicles.
It's a terror incident, and we are looking into to the possibility of what led to this blast. There was a ROP, there was a vehicle convoy which was coming, and there is an explosion. And what is the nature of explosion, how it has happened, what led to this explosion, these are all subject of investigation. So we are going to carry out a professional post-blast investigation to understand the circumstances. And at present, what IGCRPF said, that the number of casualties, the injured, whosoever injured, they have been shifted to the hospital. We are now clearing the site. As and when we get the confirmation of the numbers, we will definitely share with you.
और आप देख सकते हैं यहाँ पे फौज और सीआरपीएफ आगे बढ़ने की इजाज़त नहीं दी जा रही है उनकी तरफ से, लेकिन यहाँ पे बहुत ही ज़बरदस्त बारूदी धमाका हुआ जिसकी वजह से 10 से 12 सीआरपीएफ के लोग जो हैं उनकी मौत हुई है और तकरीबन 13 के करीब जो है घायल हुए हैं सीआरपीएफ के लोग। जैसे कि आप देख सकते हैं ये वो स्पॉट है, बिल्कुल हम मेन स्पॉट पे हैं जहाँ पे ये सब कुछ हुआ है। पूरा ट्रैफिक को यहाँ पे रोक दिया गया, किसी को भी आगे जाने की इजाज़त नहीं दी जा रही है। हमें यहाँ से निकाला गया, यहाँ से हमें भी हटा दिया गया और आगे बढ़ने की इजाज़त नहीं दी जा रही है।
ଆପଣମାନେ ଶୁଣୁଥିଲେ ବରିଷ୍ଠ ସେନାଧିକାରୀ ଏବଂ ଆମ ପ୍ରତିନିଧିଙ୍କର ଯେଭଳି ଭାବରେ ପ୍ରତିକ୍ରିୟା ଏବଂ କିଭଳି ଭାବରେ ଆକ୍ରମଣ କରାଯାଇଛି। ଏବଂ ଯଦି ଦେଖିବା କି ଉରି ପରେ ଗୋଟେ ବଡ଼ ହମଲା ହୋଇଛି ଜମ୍ମୁ କାଶ୍ମୀର, ଯେଭଳି ଭାବରେ ପୁଲୱାମାର ଅବନ୍ତିପୁରାରେ ଏବଂ ଯେଭଳି ଭାବରେ ଆତଙ୍କବାଦୀମାନେ ଯେଉଁ ଏତେ ବଡ଼ ହମଲା କରିଛନ୍ତି, ଯେଉଁଥିରେ କି 18 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ଅନେକ ଯବାନ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯେମିତି ଅନୁମାନ କରାଯାଉଛି କି ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଯଦି ଦେଖିବା କି ଏମାନଙ୍କ ମଧ୍ୟରୁ ଯେଭଳି ଗୁରୁତର ଅଛନ୍ତି ଏବଂ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଏବଂ ଏହି ଆକ୍ରମଣ ପାଇଁ ସ୍ଥାନୀୟ ଲୋକଙ୍କ ସହାୟତା ମିଳିଥିଲା ଆତଙ୍କବାଦୀଙ୍କୁ ଏବଂ ଯାହାଦ୍ୱାରା କି ଆତଙ୍କବାଦୀମାନେ ଏହି ହମଲା କରିଛନ୍ତି। ନିଶ୍ଚିତ ଭାବରେ ଯେଉଁ ସେହି ରାସ୍ତାରେ ଯେଭଳି ଭାବରେ ଯାଉଥିଲେ 2500ରୁ ଅଧିକ ଯବାନ ଗାଡ଼ିରେ ଯାଉଥିଲେ, ତ ସେହି ସମୟରେ 70ରୁ ଗାଡ଼ିରେ ଯେଭଳି ଭାବରେ ଯାଉଥିଲେ 2500 ଯବାନ, ସେହି ସମୟରେ ଆତଙ୍କବାଦୀମାନେ ଏହି ବଡ଼ ହମଲା କରିଥିଲେ। ପ୍ରଥମେ ଆଇଇଡି ଖଞ୍ଜିଥିଲେ, ଯେହେତୁ ବର୍ତ୍ତମାନ ଜମ୍ମୁ କାଶ୍ମୀରରେ ବରଫ ବର୍ଷା ହେଉଛି, ବରଫ ତଳେ ଆଇଇଡି ଖଞ୍ଜା ଯାଇଥିଲା ଏବଂ ନିଶ୍ଚିତ ଭାବରେ ସେନାମାନେ ଯବାନମାନେ ଜାଣିନଥିଲେ ଏବଂ ଯେତେବେଳେ ବିସ୍ଫୋରଣ ହୋଇଥିଲା ତାପରେ ଆଖି ବୁଜା ଗୁଳିଚାଳନା କରିଥିଲେ ଆତଙ୍କବାଦୀମାନେ ଏବଂ ଏହି ଆକ୍ରମଣରେ 18 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ଅନେକ ଆହତ ହୋଇଛନ୍ତି। ଅନୁମାନ କରାଯାଉଛି ଆହୁରି ମଧ୍ୟ ମୃତକଙ୍କ ସଂଖ୍ୟା ବଢ଼ିପାରେ। ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ଏଇ ଯେଉଁ ଘଟଣା ପାଇଁ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଇଣ୍ଟେଲିଜେନ୍ସ କୋଉଠି ନା କୋଉଠି ଗୋଟେ ଫେଲ୍ୟୁର ହେଉଛି ଏବଂ ଯାହାଦ୍ୱାରା କି ଏଭଳି ଅଘଟଣ ଘଟିଛି। ପୂର୍ବରୁ ଦେଖିବା କି ଉରିରେ ସେନା ଶିବିର ଉପରେ ଆକ୍ରମଣ କରାଯାଇଥିଲା କିଛି ବର୍ଷ ପୂର୍ବରୁ ଏବଂ ତାପରେ ଦେଖିବା କି ବର୍ତ୍ତମାନ ଅବନ୍ତିପୁରାରେ ଏହି ଆକ୍ରମଣ କରାଯାଇଛି, ଯେଉଁଥିରେ କି 18 ଜଣ ଯବାନ ଶହୀଦ ହୋଇଛନ୍ତି। 70ରୁ ଅଧିକ ଗାଡ଼ିରେ 2500 ଯବାନ ଯାଉଥିଲେ ଏବଂ ସେହି ସମୟରେ ଆତଙ୍କବାଦୀମାନେ ଏଭଳି କାଣ୍ଡ ଘଟାଇଛନ୍ତି। ପ୍ରଥମେ ଆଇଇଡି ଖଞ୍ଜା ଯାଇଥିଲା ବରଫ ତଳେ।
ଏବଂ ତାପରେ ଯେଭଳି ଭାବରେ ଗୁଳି ଚାଳନା କରାଯାଇଥିଲା ଏବଂ ଯେଉଁଥିରେ କି 18 ଜଣ ଯବାନ ଶହୀଦ ହୋଇଛନ୍ତି। ଆହୁରି ମଧ୍ୟ ଅନୁମାନ କରାଯାଉଛି ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଯେହେତୁ ଏକାଧିକ ଯବାନ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବରିଷ୍ଠ ସେନା ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଯେ ସେ ଆତଙ୍କବାଦୀ ସଂଗଠନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଏବଂ ଉରି ପରେ ଦେଖିବା କି ବଡ଼ ହମଲା ହୋଇଛି ଜମ୍ମୁ କାଶ୍ମୀରରେ। ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟାଇଲେ ଆତଙ୍କବାଦୀ? ବର୍ତ୍ତମାନ ସେନା ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପୁରା ଟ୍ରାଫିକ୍ ବର୍ତ୍ତମାନ ସବୁ ବନ୍ଦ ରଖାଯାଇଛି ଏବଂ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ସେଠାରେ ଜୋରଦାର କରାଯାଉଛି। ଆପଣମାନେ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କେବଳ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ କିଭଳି ଭାବରେ ସେନାମାନେ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କିଭଳି ଆତଙ୍କବାଦୀମାନେ ଆଇଡି ଖଞ୍ଜିଲେ। ଯେହେତୁ ବର୍ତ୍ତମାନ ଦେଖିବା କି ଜମ୍ମୁ କାଶ୍ମୀରରେ ବରଫ ବର୍ଷା ଲାଗି ରହିଛି ଏବଂ ତାର ସୁଯୋଗ ନେଇ ଆତଙ୍କବାଦୀମାନେ ଏଭଳି ଘଟଣା ଘଟାଇଛନ୍ତି। ରାସ୍ତା ତଳେ ଆଇଡି ଖଞ୍ଜିଥିଲେ ଏବଂ ଯେତେବେଳେ ସେନାର 70ଟି ଗାଡ଼ି ଯାଉଥିଲା, ସେ 70ଟି ଗାଡ଼ିରେ 2500 ଯବାନ ସେହି ରାସ୍ତା ଦେଇ ଅତିକ୍ରମ କରୁଥିଲେ ଏବଂ ସେହି ସମୟରେ ଆତଙ୍କବାଦୀମାନେ ଏହି ବଡ଼ ଧରଣର ହମଲା ଘଟାଇଛନ୍ତି। ଆଇଡି ବିସ୍ଫୋରଣ ପରେ ଯେତେବେଳେ ସାଙ୍ଗେ ସାଙ୍ଗେ ଦେଖିବା କି ଯେଭଳି ଭାବରେ ଆତଙ୍କବାଦୀମାନେ ଆଖି ବୁଜା ଗୁଳି ଚାଳନା କରିଥିଲେ, ଯେଉଁଥିରେ କି ଅନେକ ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ 18 ଜଣ ଯବାନ ଶହୀଦ ହୋଇଛନ୍ତି, ଏକାଧିକ ଆହତ ହୋଇଛନ୍ତି। ତ ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ଯେମିତି ଅନୁମାନ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ଥାନୀୟ ଲୋକମାନେ ଆତଙ୍କବାଦୀଙ୍କୁ ସହଯୋଗ କରିଥିଲେ, କାହିଁକିନା ସ୍ଥାନୀୟ ଲୋକଙ୍କ ସହଯୋଗରେ ଆତଙ୍କବାଦୀମାନେ ଏହି ବଡ଼ ଧରଣର ହମଲା ଘଟାଇଛନ୍ତି। ତା ସହିତ ଯେଭଳି ଭାବରେ ଆତ୍ମଘାତୀ ଆକ୍ରମଣ ନିଶ୍ଚିତ ଭାବରେ ପ୍ରଥମେ ଯିଏକି ଆତ୍ମଘାତୀ ବିସ୍ଫୋରଣ ଯେଉଁ ଆତଙ୍କବାଦୀ ମାନେ କରିଥିଲେ ଏବଂ ପ୍ରଥମେ ତାଙ୍କ କାରଟି ଜଳି ଯାଇଥିଲା, ତାପରେ ସେନା ଗାଡ଼ି ଯେଭଳି ଭାବରେ ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଗୋଟିଏ ପାର୍ଶ୍ୱରେ କିଭଳି ଭାବରେ ଘଟଣାସ୍ଥଳରେ ବରିଷ୍ଠ ସେନା ଅଧିକାରୀମାନେ ଏବଂ ସେନା ପକ୍ଷରୁ ବିଭିନ୍ନ ଯବାନମାନେ ପହଞ୍ଚୁଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି କିଭଳି ଭାବରେ ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା। କାହିଁକିନା ଉରିରେ ଯଦି ଦେଖିବା କି ବଡ଼ ଧରଣର ହମଲା ହୋଇଥିଲା, ଅନେକ ଯବାନ ଶହୀଦ ହୋଇଥିଲେ, ଅନେକ ମଧ୍ୟ ଆହତ ହୋଇଥିଲେ। ତା ଉରି ପରେ ଦେଖିବା କି ଏ ବର୍ଷର ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପୁଲୱାମାର ଅବନ୍ତିପୁରାରେ ସିଆରପିଏଫ୍ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଚିଟଫଣ୍ଡ ଦୁର୍ନୀତି ମାମଲାରେ ପୁରୁଣା ଫାଇଲ୍ ଖୋଲିଲା ସିବିଆଇ। ସିବିଆଇରେ ହାଜର ହେଲେ ବଲିଉଡ୍ ଅଭିନେତା ମହମ୍ମଦ ନସିର। ସାଡୋ ଫିଲ୍ମରେ ଅଭିନୟ କରିଛନ୍ତି ମହମ୍ମଦ ନସିର। ଫାଇନ୍ ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ୍ର ସେୟାର ହୋଲ୍ଡର ଅଛନ୍ତି ନସିର। ନସିରଙ୍କୁ ପ୍ରଥମେ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା, ଏବେ ସିବିଆଇ ମାମଲାର ତଦନ୍ତ କରୁଛି। କଟକ କାଠଯୋଡ଼ି ବିହାର ମୁଣ୍ଡାସାହିର ଦୁଇ ଭଉଣୀଙ୍କୁ ଅପହରଣ ଏବଂ ପରେ ସାନ ଭଉଣୀ ଆତ୍ମହତ୍ୟା ଘଟଣାରେ ପୋଲିସର ଅବହେଳାକୁ ଦାୟୀ କରିଛି ବିଜେପି। ଏହାର ପ୍ରତିବାଦରେ ମର୍କତନଗର ଥାନା ଘେରାଉ କରିଛି ବିଜେପି। ଦୋଷୀକୁ ଗିରଫ କରିବା ସହିତ ନିଖୋଜ ନାବାଳିକାକୁ ତୁରନ୍ତ ଉଦ୍ଧାର କରିବାକୁ ଦାବି କରିଛି ଦଳ। ସୂଚନା ଅନୁଯାୟୀ ଶୁକ୍ରବାରଠାରୁ ଦୁଇ ଭଉଣୀ ନିଖୋଜ ଥିଲେ। ଏନେଇ କଟକ ମର୍କତନଗର ଥାନାରେ ଅଭିଯୋଗ କରାଯାଇଥିଲା। 2 ଦିନ ପୂର୍ବରୁ ସାନ ଭଉଣୀ ଦୁର୍ବୃତ୍ତଙ୍କ କବଳରୁ ଖସି ଆସିଥିଲେ। ପୋଲିସ ତାକୁ ପଚରାଉଚରା କରିବା ପରେ ଘରକୁ ଫେରାଇ ଦେଇଥିଲା। ଆଉ ତା ପରଦିନ ଲୋକ ଲଜ୍ଜା ଭୟରେ ନାବାଳିକା ଜଣକ ଆତ୍ମହତ୍ୟା କରିଛି। ବିଜେପିର ଏକ ପ୍ରତିନିଧି ଦଳ ଆଜି ନାବାଳିକାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିବା ସହିତ ମର୍କତନଗର ଥାନା ଘେରାଉ କରିଥିଲେ।
ଗୋଟିଏ ଝିଅ ଅବିପନ୍ତ ଆସିପାରିଲାନି, ଅପହରଣ ହେଇକି ରହିଛି। ଆଉ ଗୋଟିଏ ଝିଅକୁ ମଧ୍ୟ ସେମାନେ ନେଇକିରି ତାକୁ ଏମିତି ଧମକ ଦେଲେ, ଯାହାଦ୍ୱାରା କି ସେ ମୃତ୍ୟୁବରଣ କଲା। ତ ଏ ଦୁଇଟି କଥାକୁ ଏଥିରେ ବିଚାର କରାଯାଉ, ଏକ ତଦନ୍ତ କମିଶନ ମଧ୍ୟ ଏଠି ନିଶ୍ଚିତ ଭାବରେ କରାଯାଉ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏ କଥା ଆଜି 24 ଘଣ୍ଟା ଭିତରେ ଯଦି ସେ ଥାନା ଏ କଥାକୁ ବିଚାରକୁ ନ ନିଏ, ନିଶ୍ଚିତ ଭାବରେ ଏଇ ବସ୍ତିରୁ ମଧ୍ୟ ଆନ୍ଦୋଳନ ଗଢ଼ି ଉଠିବ।
ରାଜଧାନୀରେ ଅପରାଧୀଙ୍କ ଆତଙ୍କ। ହୋଟେଲ ଭିତରେ ଅଧଘଣ୍ଟାର ଆତଙ୍କରାଜ। କଟୁରୀ ବୁଲାଇଲେ, ଭଙ୍ଗାରୁଜା କଲେ, ଧମକ ଚମକ ମଧ୍ୟ ଦେଇ ପଳାଇଲେ। 10ରୁ ଅଧିକ ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଛନ୍ତି। ଘଟଣା ଘଟିଛି ବାପୁଜୀ ନଗର ଲେନ୍ 6ରେ ଥିବା ଏକ ହୋଟେଲରେ। ଆକ୍ରମଣ ଭଙ୍ଗାରୁଜା ସମୟର ପୁରା ଘଟଣା ହୋଟେଲରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ସିସିଟିଭିର ଚିତ୍ର କଏଦ ହୋଇଥିବା ଜାଣିବା ପରେ ଦୁର୍ବୃତ୍ତ ସିସିଟିଭିକୁ ଭାଙ୍ଗି ଚୁରମାର କରିଦେଉଛନ୍ତି। ଗୋଟିଏ ସିସିଟିଭି ଭାଙ୍ଗି ଯାଇଥିଲେ ମଧ୍ୟ ଦୁର୍ବୃତ୍ତଙ୍କ କାରନାମା ଅନ୍ୟ ସିସିଟିଭିରେ କଏଦ ହୋଇ ରହିଛି। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି exclusive CCTV footage. CCTV footage ପ୍ରମାଣ କରୁଛି ଦୁର୍ବୃତ୍ତଙ୍କ ଆତଙ୍କରାଜ।
ପରୀକ୍ଷା ପୂର୍ବରୁ ଦାନା ବାନ୍ଧୁଛି ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ଦାବି ପୂରଣ ନହେଲେ ପରୀକ୍ଷାରେ ଅସହଯୋଗ କରିବାକୁ ଚେତାବନୀ। ବାରମ୍ବାର ସରକାରଙ୍କ ପ୍ରତିଶ୍ରୁତି ପରେ ସେଥିରୁ ଓହରିଯିବା ଘଟଣାକୁ କେନ୍ଦ୍ର କରି ଆସନ୍ତା 20ରେ ରାସ୍ତାକୁ ଓହ୍ଲାଇବ ଓଡ଼ିଶା ଅଧ୍ୟାପକ, ଶିକ୍ଷକ ଏବଂ କର୍ମଚାରୀ ସଂଘ। ସେପଟେ କାଉନସିଲ କର୍ତ୍ତୃପକ୍ଷଙ୍କ କହିବା କଥା, ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବାକୁ ପରିଷଦ ପ୍ରସ୍ତୁତ। ଠିକ୍ ସମୟରେ ପରୀକ୍ଷା ମୂଲ୍ୟାୟନ ଶେଷ ହେବ।
ସତ୍ୟପାଠ ଉଚ୍ଛେଦ, ସପ୍ତମ ବେତନ କମିଶନ ସହ ଚାକିରି ସର୍ତ୍ତାବଳୀ ଲାଗୁ ଓ ବକେୟା ଦରମା ଦାବିରେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ଶିକ୍ଷକ ଓ ଅଧ୍ୟାପକ। ଆସନ୍ତା 20 ତାରିଖରେ ପୁଣି ଏକାଠି ହେବେ ହଜାର ହଜାର ଶିକ୍ଷକ ଓ ଅଧ୍ୟାପକ। କାର୍ଯ୍ୟବନ୍ଦ ଆନ୍ଦୋଳନ ସାଙ୍ଗକୁ ପରୀକ୍ଷାରେ ଅସହଯୋଗ ଓ ନିର୍ବାଚନ ବର୍ଜନ କରିବାକୁ ଧମକ ଦେଇଛି ସଂଘ।
ବାଧ୍ୟ ହେବେ ଏଥର 60,000 ଶିକ୍ଷକ କର୍ମଚାରୀ ଯେତେବେଳେ ସରକାର ଶୁଣୁନାହାନ୍ତି, ତାହେଲେ ବାଧ୍ୟ ହେବେ ନିଜ ଉପରେ ହିଁ ଆକ୍ରୋଶ ନେବା ପାଇଁ, କାରଣ ଆଗାମୀ ଦିନରେ ପରୀକ୍ଷା ଅଛି। ରାଜ୍ୟ ସରକାରଙ୍କ ମୁଣ୍ଡରେ ଏତିକି ସାମାନ୍ୟ ଚିନ୍ତା ନାହିଁ ଯେ ପରୀକ୍ଷା +2 ପରୀକ୍ଷା ଆରମ୍ଭ ହେଉଛି, ମେଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ମୁଣ୍ଡ ଉପରେ ପହଞ୍ଚିଲାଣି। ଏହି ସମୟରେ ବାରମ୍ବାର ସରକାରଙ୍କୁ କହିଲେ ମଧ୍ୟ 3 ମାସ ଯେଉଁ ସରକାର ସମୟ ନେଇଥିଲେ, ସେ ସରକାର ସେ 3 ମାସ ଭିତରେ ସମୟ ତୁଟେଇବା କଥା।
ଯେଉଁ ନିର୍ଦ୍ଦୟ ସରକାର ପିଲାମାନଙ୍କୁ ଦୋହାଇ ଦେଇକି ଆମେ ଆଉ ତାଙ୍କୁ ଖେଳିବା ପାଇଁ ଚାହୁଁନୁ। ଆମେ ଆଶା କରୁଛୁ ଏ ହଙ୍ଗର ଷ୍ଟ୍ରାଇକ୍ ମାଧ୍ୟମରେ ରାଜ୍ୟ ସରକାର ତରଳିବେ ଏବଂ ଯେଉଁଟା ଗୋଟେ ସାମାନ୍ୟ କଥା ରହିଛି, ରାଜ୍ୟ ସରକାର ଚାହିଁଲେ ତାକୁ ଗୋଟିଏ ଦିନରେ ସେ ଘଟଣା ସମ୍ପୂର୍ଣ୍ଣ କରିପାରିବେ। ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, କ'ଣ ତାଙ୍କର ଆମ ଉପରେ ରାଗ ରହିଛି ବା ପ୍ରତିଶୋଧ ନେବାର ଇଚ୍ଛା ରହିଛି ଆମେ ଜାଣିପାରୁନୁ।
କିଏ ଅଛନ୍ତି ବୁଲେଟିନ୍ ପ୍ରଡ୍ୟୁସର?
ଯେ ହଙ୍ଗର ଷ୍ଟ୍ରାଇକ୍ ରହିବୁ, ଦରକାର ପଡ଼ିଲେ ବସୁ ବସୁ ଜୀବନ ଚାଲିଯାଏ, ସେଥିପାଇଁ ମଧ୍ୟ ଆମେ ପଶ୍ଚାତପଦ ହେବା।
କିଏ ବୁଲେଟିନ୍ ପ୍ରଡ୍ୟୁସର କିଏ ଅଛନ୍ତି? ଆଚ୍ଛା, ସେ ଭାଲେଣ୍ଟାଇନ୍ସ ଡେରେ ସେଟା ଲେଖା ହେଇଛି, ହେଡଲାଇନ୍ସ ଲେଖା ହେଇଥିଲା ପୁରା ସେଲିବ୍ରେଟ କର।
ଫେବୃଆରୀ 22ରୁ ମାଟ୍ରିକ ଓ ମାର୍ଚ୍ଚ 7ରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ଶିକ୍ଷକ ଅଧ୍ୟାପକଙ୍କ ପରୀକ୍ଷା ବର୍ଜନ ଧମକ ପରେ ଚିନ୍ତାରେ ବୋର୍ଡ ଓ କାଉନସିଲ କର୍ତ୍ତୃପକ୍ଷ। ଆବଶ୍ୟକ ପଡ଼ିଲେ ଉଚ୍ଚ ବିଦ୍ୟାଳୟର ଶିକ୍ଷକମାନେ ପରୀକ୍ଷା ପରିଚାଳନା କରିବେ। ମୂଲ୍ୟାୟନ ବି ସଠିକ୍ ସମୟରେ ହେବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ଆମେ ଆଶା କରୁଛୁ ଯେ ସେମାନେ ଆମ ସହିତ ସହଯୋଗ କରିବେ। ଯେଉଁ ପରୀକ୍ଷା ପ୍ରୋଗ୍ରାମ ଘୋଷିତ ହେଇଛି, ସେ ଅନୁସାରେ ଏ ବର୍ଷର ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ପରୀକ୍ଷା ଦେବେ। ଉପଯୁକ୍ତ ସମୟରେ ମୂଲ୍ୟାୟନ ହୋଇକରି ଯେମିତି ପରୀକ୍ଷା ଫଳ ପ୍ରକାଶିତ ହୁଏ, ସେମିତି ପରୀକ୍ଷା ଫଳ ପ୍ରକାଶିତ ହେବ।
ଗତବର୍ଷ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ନାକେଦମ ହୋଇଥିଲେ ସରକାର। ଚଳିତ ବର୍ଷ ବି ସମାନ ସ୍ଥିତି ଦେଖିବାକୁ ମିଳିଛି, ଯାହା ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେଉଁଠି ବିରୋଧ ତ କେଉଁଠି ସମର୍ଥନ। ଭାଲେଣ୍ଟାଇନ୍ସ ଡେକୁ ନେଇ ଦିନ ତମାମ ଥିଲା ଛକାପଞ୍ଝା। ପାର୍କ, ସପିଂ ମଲ୍ ସବୁ ଥିଲା ଖାଁ ଖାଁ। ବଜରଙ୍ଗ ଦଳ, କଳିଙ୍ଗ ସେନା ପକ୍ଷରୁ କଡ଼ା ବିରୋଧ କରାଯାଇଥିଲା। ସେପଟେ ପ୍ରେମୀ ଯୁଗଳଙ୍କ ସୁରକ୍ଷା ପାଇଁ ଓହ୍ଲାଇଥିଲା ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି। ଆଉ ସବୁଠି ଥିଲା କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବଳୟ।
ଜୟଦେବ ବାଟିକା ହେଉ କି ଏକାମ୍ର କାନନ, ସାଇନ୍ସ ପାର୍କ ଓ ସପିଂ ମଲ୍, ସବୁ ଥିଲା ଖାଁ ଖାଁ, ଆଉ ସବୁଠି ଥିଲା ବିରୋଧ। ଭାଲେଣ୍ଟାଇନ୍ସ ଡେକୁ ବିରୋଧ କରି ବିଭିନ୍ନ ପାର୍କ ଫାଟକରେ ବ୍ୟାନର ଲଗାଇଥିଲେ ବଜରଙ୍ଗ ଦଳର କର୍ମୀ। ଭୟରେ ସମ୍ପୃକ୍ତ ଅଞ୍ଚଳ ମାଡ଼ିନଥିଲେ ପ୍ରେମୀ ଯୁଗଳ। ରସୁଲଗଡ଼ ନିକଟରେ ଥିବା ମଲ୍ ଆଗରେ କଳିଙ୍ଗ ସେନାର ନାରୀ ବାହିନୀ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି।
ବଜରଙ୍ଗ ଦଳ ଏ ବର୍ଷ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଭାଲେଣ୍ଟାଇନ୍ ଡେକୁ ବିରୋଧ କରୁଛି। ସେମାନେ ଏ ପାଶ୍ଚାତ୍ୟ ପରମ୍ପରାକୁ ପ୍ରଶ୍ରୟ ନ ଦିଅନ୍ତୁ ବୋଲି ଭାଲେଣ୍ଟାଇନ୍ ଡେକୁ ଆମେ ବିରୋଧ କରୁଛୁ। ଗୋଟେ hug day, kiss day, Valentine day, ଇଏ ଗୋଟେ ଆମର ସମାଜର ଛୋଟ ଛୋଟ ପିଲାମାନଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପକାଉଛି।
ଆମେ ପ୍ରେମ ଦିବସକୁ ବିରୋଧ କରୁନୁ, ବିରୋଧ କରୁଛୁ ଯେଉଁ ବିଶୃଙ୍ଖଳା, ଯେଉଁମାନେ ବିଶୃଙ୍ଖଳା ପ୍ରେମୀ ଯୁଗଳମାନେ କରୁଛନ୍ତି ତାଙ୍କମାନଙ୍କୁ ଆମେ ବିରୋଧ କରୁଛୁ। ଆମେ ପ୍ରେମକୁ ବିରୋଧ କରୁନୁ, ଭଲ ପାଇବାକୁ ବିରୋଧ କରୁନୁ। ଯେଉଁମାନେ ପ୍ରେମୀ ଯୁଗଳମାନେ ଯେଉଁମାନେ ଅଶ୍ଳୀଳ ଇଙ୍ଗିତରେ ରହୁଛନ୍ତି ତାଙ୍କମାନଙ୍କୁ ବିରୋଧ କରୁଛୁ।
କେଉଁଠି ବିରୋଧ, କେଉଁଠି ସମର୍ଥନ। ବିଗ୍ ବଜାର ଆଗରେ ଦେଖିବାକୁ ମିଳିଥିଲା ଭିନ୍ନ ଚିତ୍ର। ଭାଲେଣ୍ଟାଇନ୍ସ ଡେକୁ ସମର୍ଥନ କରି ପ୍ଲାକାର୍ଡ ଧରି ବସିଥିଲେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ସଦସ୍ୟ। ସମସ୍ତଙ୍କର ସମାନ ଭାବରେ ବଞ୍ଚିବାର ଅଧିକାର ରହିଛି ବୋଲି କହିଛି ମହିଳା ସମିତି। ପ୍ରେମ ଗୋଟିଏ ଦିବସରେ ସୀମିତ ନୁହେଁ ବୋଲି କହିଛନ୍ତି କିଛି ଯୁବପିଢ଼ି।
ଆମେ 2-3 ଦିନ ତଳେ ଗଣମାଧ୍ୟମରେ ଦେଖିଲୁ ଯେ ଯେଉଁମାନେ ପ୍ରେମ ଦିବସକୁ ବିରୋଧ କରୁଛନ୍ତି, ସେମାନେ କହିଲେ ଯେ ଆମେ ଯେଉଁମାନେ ପ୍ରେମୀ ଯୁଗଳଙ୍କୁ ବିଛୁଆତିର ପୁରସ୍କାର ଦେବୁ। ଆମେ ପ୍ରେମକୁ ଏକ ସାତ୍ୱିକ ବିଚାରରେ ଚିନ୍ତା କରିଥାଉ। ପ୍ରେମକୁ ଆମେ ଶରୀର ସହିତ ସମ୍ପୃକ୍ତ ନ କରିବା ସପକ୍ଷରେ କହିଥାଉ।
ଭଲ ପାଇବା ତ ଗୋଟେ ଦିନରେ ହୁଏ ହିଁ ନାହିଁ। So first of all and Valentine's ଡେକୁ ମୁଁ ବହୁତ ପଜିଟିଭ୍ ୱେରେ ଦେଖୁଛି ଆଣ୍ଡ ଅବଭିୟସଲି ଏଇଟା ଖାଲି କପଲ୍ସମାନଙ୍କ ପାଇଁ ନଥାଏ, ଆମେ ବହୁତ ଅଲଗା ୱେରେ ବି ଆକୁ ସେଲିବ୍ରେଟ୍ କରିବା। ଲାଇକ୍ ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଆଜି ଆସିଛି, ମଲ୍ ବୁଲୁଛି ଆଣ୍ଡ ଅବଭିୟସଲି ମୁଁ ମୋ ପ୍ୟାରେଣ୍ଟସ୍ମାନଙ୍କୁ ବି ଆଜି ସକାଳୁ ୱିଶ୍ କରିଛି।
ଏଇଟା ଲୋକଙ୍କ ମେଣ୍ଟାଲିଟି ବହୁତ ହି ଚିପ୍ ଅଛି। ସେମାନେ ଏଇ ଜିନିଷଟାକୁ ଖରାପ ୱେରେ ନେଉଛନ୍ତି। ମନା କରୁନି, କିଛିଟା ଲୋକ ଏ ଜିନିଷର ଖରାପ ୟୁଜ୍ ବି ନେଉଛନ୍ତି ଆଉ ଖରାପ ୱେରେ ଆକୁ ସେମାନେ ବାହାରେ କିଛି ବି ଇଲିଗାଲ ଜିନିଷ କରୁଥିବେ, ବଟ୍ ସବୁ ଲୋକ ତ ସେମ୍ ନୁହଁ। ସୋ I feel ଲୋକଙ୍କ ମେଣ୍ଟାଲିଟି ବି ଚେଞ୍ଜ କରିବା କଥା and it's not a bad thing.
ବିରୋଧକୁ ଦୃଷ୍ଟିରେ ରଖି ବିଭିନ୍ନ ପାର୍କ, ସପିଂ ମଲ୍ ଆଗରେ ପଇଁତରା ମାରୁଥିଲା କମିଶନରେଟ୍ ପୋଲିସ। ପୁରା ରାଜଧାନୀରେ ମୁତୟନ ହୋଇଥିଲେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ସର୍ବଶେଷ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।